ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ଆବାସ ଗୃହ ନିର୍ମାଣ ବନ୍ଦ ହେଲେ ବିଜେଡି ସରକାର ଘର ଯୋଗାଇବ ବୋଲି ବିଜେଡି ଘୋଷଣା କରିଛି, ଯାହାକି ରାଜ୍ୟର ଗରିବ ଲୋକଙ୍କ ଯତ୍ନ ନେବେ ବୋଲି ଦଳ କହିଛି। ଯୋଗ୍ୟ ଗରିବ ଲୋକଙ୍କୁ ଘର ପାଇବାରୁ ବଞ୍ଚିତ କରିବାରେ ବିଜେପିର ଭୂମିକା ମଧ୍ୟ ପ୍ରକାଶ କରିବ ବୋଲି ବିଜେଡି କହିଛି। ଆଦିବାସୀ ତଥା ଓଡ଼ିଶାର ଲୋକମାନଙ୍କ ପାଇଁ ଲକ୍ଷ ଲକ୍ଷ ବିଚାରାଧୀନ ଆବାସ ଘର ଯୋଗାଇ ଦେବା ପାଇଁ ବିଜେଡି କେନ୍ଦ୍ର ସହ ସଂଗ୍ରାମ ଜାରି ରଖିବ ବୋଲି କହିଛି। କୁହାଯାଉଛି କି ଅଯୋଗ୍ୟମାନେ ପାଇଯାଉଛନ୍ତି। ଯଦି ଅଯୋଗ୍ୟ ପାଉଛନ୍ତି, ତାଙ୍କ ପାଇଁ ସର୍ଭେ ଅଛି। ବିଜେପି ଖାଲି ଅଭିଯୋଗ ନକରି ତାଲିକା ଜାରି କରୁ। ତେବେ ରାଜ୍ୟର ଆବାସ କାର୍ଯ୍ୟକ୍ରମ ଠିକ୍ରେ କରାଇ ନ ଦେବା ପାଇଁ ବୋଧେ ବିଜେପିରେ ଭାବନା ରହିଛି। ଯେହେତୁ ନିର୍ବାଚନ ଅଛି, ମୁଦ୍ଦା କରି ବିଜେପି ଭୋଟ ହତାଇବାକୁ ଚାହୁଁଛି। ତେଣୁ ଗ୍ରାମସଭାକୁ ସମ୍ବିଧାନରେ ସ୍ୱୀକୃତି ଦିଆଯାଇଛି। ରାଜ୍ୟ ସରକାର ଏହି ଯୋଜନାରେ 50% ଦେଉଛନ୍ତି। ତେବେ ବିଜେପି ଅଭିଯୋଗ କରୁଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି, ଅଯୋଗ୍ୟଙ୍କ ତାଲିକାରେ ସାମିଲ କରାଯାଇଛି। ତେବେ 2 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ତାଙ୍କ ପାଖରେ ଥିବା ବିଜେପି ନେତା କହୁଛନ୍ତି। ବିଜେଡିର କ୍ଲିୟର ଷ୍ଟାଣ୍ଡ ହେଉଛି, ଯଦି ବିଜେପି ପାଖରେ ଅଯୋଗ୍ୟଙ୍କ ତାଲିକା ଅଛି, ତେବେ ବିଜେପି ପୋର୍ଟାଲରେ ବାହାର କରୁ। ଖାଲି ଅଭିଯୋଗ ନକରି ଏହା କରନ୍ତୁ ବୋଲି ବିଜେଡି ଆହ୍ୱାନ କରିଛି। ତ ଏହି ଆବାସ ଯୋଜନାରେ ଘର ମିଳିବ ନାହିଁ ବୋଲି ଗାଁ ଗାଁରେ ଅସନ୍ତୋଷ ଦେଖାଯାଉଛି। ତେବେ ରାଜ୍ୟରେ ଥମୁନି ଆବାସ ପଲିଟିକ୍ସ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ି ଚାଲିଛି। ତେବେ ପ୍ରଧାନମନ୍ତ୍ରୀ ଆବାସକୁ ଦୁର୍ନୀତିମୁକ୍ତ ସହ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ ପାଇଁ ବିଜେପି ଗତକାଲି ସମସ୍ତ ବ୍ଲକର ଚେତାବନୀ ପତ୍ର ଦେଇଥିଲେ, ଯାହାକୁ ପାଲଟା ଆକ୍ରମଣ କରିଥିଲା ବିଜେଡି। ତେବେ ସବୁଠୁ ବଡ଼ କଥା ହେଲା କି ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟ ଆସିଛି, ସେମାନଙ୍କ ପାଇଁ ୱାର୍କର ଆସିବ। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସେମାନଙ୍କୁ ୱାର୍କର ମିଳିଯିବ।